ଚାଲି ନଜାଣି ବାଟର ଦୋଷ। ସାଧାରଣତଃ ମଣିଷମାନେ ସୁବିଧାବାଦୀ। ସେ କେବେ ହେଲେ ନିଜ ଉପରକୁ ଦୋଷ ନିଅନ୍ତି ନାହିଁ, ବରଂ ସବୁବେଳେ ନିଜ ଦୋଷକୁ ଅନ୍ୟ ଉପରକୁ ଠେଲି ଦେଇ ଖସିଯିବାକୁ ଚେଷ୍ଟା କରନ୍ତି। ଇଂରାଜୀରେ ମଧ୍ୟ କୁହାଯାଏ, "A bad workman quarrels with axe." ଅର୍ଥାତ୍ ଜଣେ ଅଣକୁଶଳୀ କାରିଗର ନିଜର କାର୍ଯ୍ୟ ପାଇଁ ଅନୁତାପ ନ କରି ଯନ୍ତ୍ରପାତି ଉପରେ ଦୋଷାରୋପ କରିଥାଏ। ସମାଜରେ ଏଭଳି ଅନ୍ୟକୁ ଦୋଷ ଦେଇ ନିଜେ ଖସିଯିବା ମଣିଷର ଅଭାବ ନାହିଁ। ସେହିମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଥାଏ, ଚାଲି ନଜାଣି ବାଟର ଦୋଷ ବା ନାଚି ନଜାଣି ଅଗଣା ଖରାପ ବା କାଟି ନଜାଣି କୁରାଢ଼ୀର ଦୋଷ। ଆହୁରି ମଧ୍ୟ ଅନେକ ଲୋକ ଥାଆନ୍ତି, ସେମାନେ କେତେବେଳେ ନିଜର ଦୁର୍ବଳତା, ନିଜର ଅପାରଗତାକୁ ଠିକ୍ ରୂପେ ବୁଝିବାକୁ ଚାହାନ୍ତି ନାହିଁ, ବରଂ ଭାଗ୍ୟ, ଭଗବାନ ବା ପାରିପାର୍ଶ୍ୱିକ ପରିସ୍ଥିତି ଉପରେ ସେମାନେ ଦୋଷାରୋପ କରିଥାନ୍ତି। ବାଟରେ ଚାଲୁ ଚାଲୁ ଅସାବଧାନତାରେ ଯଦି ଝୁଣ୍ଟି ପଡ଼ିଲେ, ସେ ନିଜର ଅସାବଧାନତାର ପ୍ରତି ଦୃଷ୍ଟି ନ ଦେଇ ବରଂ ବାଟର ଦୋଷ ବୋଲି ସେ କହିଥାନ୍ତି। ଆତ୍ମସମୀକ୍ଷା ଦ୍ୱାରା ମଣିଷର ଦୋଷ ସୁଧୁରି ଯାଇଥାଏ। ଯାହାର ଆତ୍ମସମୀକ୍ଷା କରିବାର ଯୋଗ୍ୟତା ନଥାଏ, ସେ କେବଳ ଅନ୍ୟ ଉପରେ ଦୋଷ ଦେଇଥାଏ। ଜୀବନ ଏକ ଲମ୍ବା ରାସ୍ତା। ଏହି ରାସ୍ତାରେ ଚାଲିବାକୁ ହେଲେ ସତର୍କତାର ସହିତ ପାଦ ପକାଇବାକୁ ହେବ, କାରଣ ଜୀବନ ରାସ୍ତାରେ ଅନେକ ବାଧାବିଘ୍ନ ଆସିପାରେ। ମାତ୍ର ମଣିଷ ନିଜର ଦୋଷ ନ ଦେଖି ନିଜର ଶକ୍ତି ପ୍ରତି ସଚେତନ ନହେଲେ କେବଳ ଅନ୍ୟ ଉପରେ ସେ କେବଳ ଦୋଷ ହିଁ ଦେଇ ଚାଲେ।